ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସକୁ ବିଜେପି ପକ୍ଷରୁ ସେବା ସପ୍ତାହ ଭାବେ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁର ଗୋସାଣୀ ନୂଆଗାଁ 27 ନମ୍ବର ୱାର୍ଡର ବିଜେପି କର୍ପୋରେଟର ତଥା ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତା ନୀଳକଣ୍ଠ ସାହୁଙ୍କ ତତ୍ତ୍ୱାବଧାନରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସନ୍ନିକଟ ବ୍ରହ୍ମପୁର ଷ୍ଟେସନ ରୋଡରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ଓ ବିଜିପୁର ଛକରେ ଥିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ପରିସର ସଫେଇ କରାଯାଇଥିଲା ଏବଂ ଦଳୀୟ କର୍ମକର୍ତ୍ତାଙ୍କ ଦ୍ୱାରା ଉଭୟ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି ଅବସରରେ ବିଜେପିର ମେୟର ପ୍ରାର୍ଥୀ ସବିତା ସୁଆର, ଗଞ୍ଜାମ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ମୀନା ଦ୍ୟାନ ସାମନ୍ତରାୟ, ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ସ୍ୱଚ୍ଛ ଭାରତ ସଂଯୋଗକ ରାମକୁମାର ପାତ୍ର, ଅନନ୍ତ ନାରାୟଣ ମହାନ୍ତି, ସୁଶୀଳା ମଲ୍ଲିକ, ସନ୍ତୋଷ ସାହୁ, ଗଜେନ୍ଦ୍ର ଚୌଧୁରୀ, ଗୋପୀନାଥ ପଣ୍ଡା, ନଳିନ ସାହୁ, ବିଦ୍ୟାଧର ପଣ୍ଡା, ବାବୁ ସେଠୀ, ମହେଶ ସାହୁ, ସାଧାରଣ ସମ୍ପାଦକ ରାଜେନ୍ଦ୍ର କୁମାର, ରାମହରି ଖଣ୍ଡୁଆଳ, ବିନୋଦ ସିଂ, ସବିତା ନାୟକ, ଯୁବମୋର୍ଚ୍ଚା ଜିଲ୍ଲା ଉପସଭାପତି କିରଣ ସାହୁ, ଶିବ ସାହୁ, ସାଗର ମୁଖୀ ଓ ରବି ସାବତ ସମେତ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଆପଣ ନାଁଟା, ପରିଚୟଟା ମ୍ୟାଡ଼ାମ୍?
ସବିତା ସୁଆର, ବିଜେପି ମେୟର ପ୍ରାର୍ଥୀ।
କ'ଣ କହିବେ, ଆଜି ସ୍ୱଚ୍ଛତା କାର୍ଯ୍ୟକ୍ରମ କରିଛନ୍ତି ବିଜେପି ତରଫରୁ, ଆଜି କୋଉଠି କ'ଣ କାର୍ଯ୍ୟକ୍ରମ?
ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର 72 ବର୍ଷ ପୂର୍ତ୍ତି ଉପଲକ୍ଷେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନରେ ଆମେ ସବୁ ଅନୁପ୍ରାଣିତ ହେଇକିରି ଆମର ବ୍ରହ୍ମପୁର ସହରର ସ୍ୱଚ୍ଛ ଦେଖିଲୁ, ନିଟ୍ ଆଣ୍ଡ କ୍ଲିନ୍ ଉପରେ ଟିକେ ଧ୍ୟାନ ଦେଉଛୁ, ରକ୍ତଦାନ ଶିବିର କରୁଛୁ। ଆଉ ଏଇ ଯେଉଁ ସେବା ଦିନ ରହିଛି ପ୍ରଧାନମନ୍ତ୍ରୀଙ୍କର 72 ବର୍ଷ ପୂର୍ତ୍ତି ଉପଲକ୍ଷେ, ଆମେ ପ୍ରଭୁ ଜଗନ୍ନାଥଙ୍କ, ମା ବୁଢ଼ୀ ଠାକୁରାଣୀଙ୍କ ପାଖରେ ପ୍ରାର୍ଥନା କରୁଛୁ, ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ। ଆମ ଦେଶ ବର୍ତ୍ତମାନ ଯେତିକି ଲେବଲରେ ଉନ୍ନତି ହେଇଛି, ଆହୁରି ଉତ୍ତର ଉତ୍ତର ଉନ୍ନତି ହଉ, ଦେଶବାସୀଙ୍କର ମଙ୍ଗଳ ହଉ, ଦେଶବାସୀ ଉନ୍ନତି ସ୍ତରରେ ପହଞ୍ଚନ୍ତୁ, ବ୍ରହ୍ମପୁରର ଆହୁରି ଉତ୍ତର ଉତ୍ତର ଉନ୍ନତି ହଉ, ବ୍ରହ୍ମପୁରବାସୀଙ୍କର ଦୁଃଖ ଦୁର୍ଦ୍ଦଶା ଦୂର ହଉ। ଏତିକି ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ପ୍ରାର୍ଥନା କରୁଛି ଭଗବାନଙ୍କ ଠାରେ, ସେ କେମିତି ଦୀର୍ଘାୟୁ ହୁଅନ୍ତୁ, ଆମ ଦେଶର ଆହୁରି ଉତ୍ତର ଉତ୍ତର ଉତ୍ତର।
ଆଜି କ'ଣ କ'ଣ କାର୍ଯ୍ୟକ୍ରମ ଥିଲା ମ୍ୟାଡ଼ାମ୍ ଆଜି?
ଆଜି ଆମର ବର୍ତ୍ତମାନ ତ ସ୍ୱଚ୍ଛ ଭାରତ ଉପରେ ଆମେ ଷ୍ଟ୍ରେସ୍ ଦେଇଥିଲୁ। ଆପଣଙ୍କର ଷ୍ଟେସନ ରୋଡଠୁ ଆରମ୍ଭ କରିକିରି ବର୍ତ୍ତମାନ ଏଇ ଗାନ୍ଧୀ ଷ୍ଟାଚ୍ୟୁ ପର୍ଯ୍ୟନ୍ତ, ଆମେ ଗୋପବନ୍ଧୁ ଷ୍ଟାଚ୍ୟୁ, ଗାନ୍ଧୀ ଷ୍ଟାଚ୍ୟୁଠୁ ଷ୍ଟାର୍ଟ କରି ଗୋପବନ୍ଧୁ ଷ୍ଟାଚ୍ୟୁ ପର୍ଯ୍ୟନ୍ତ ନିଟ୍ ଆଣ୍ଡ କ୍ଲିନ୍ ଅଭିଯାନରେ ଜାରି ରହିଲୁ। ଆମର ସମସ୍ତେ ସହଯୋଗୀ ମୋର ବିଜେପିର ଭାଇ ଓ ଭଉଣୀମାନଙ୍କୁ ନେଇକିରି ବର୍ତ୍ତମାନ ଆମେ ସଫଳତାର ସହିତ ସର୍ବ ଶୀର୍ଷରେ ପହଞ୍ଚୁ।
କ'ଣ କହିବେ, ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ମୋଦିଙ୍କ ସେବା ସପ୍ତାହ ଚାଲିଛି, ତା ଉପଲକ୍ଷେ ଆଜି ଗାନ୍ଧୀ ଆଉ ଗୋପବନ୍ଧୁଙ୍କର ମୂର୍ତ୍ତିକୁ ଆମେ ସଫା କଲୁ। ସ୍ୱଚ୍ଛ ଭାରତ ଲୋକଙ୍କୁ ସୁନ୍ଦର କଲୁ।
କୋଉଠି କୋଉଠି ସଫା କଲେ ଆଜି କ'ଣ?
ଗାନ୍ଧୀ ମୂର୍ତ୍ତି ଆଉ ଗୋପବନ୍ଧୁ ମୂର୍ତ୍ତି।
ଆଜି କାର୍ଯ୍ୟକ୍ରମ
ମୋଦିଙ୍କର ଜନ୍ମ ଉତ୍ସବ 15 ଦିନ ପାଳନ କରାଯାଉଛି। ସେ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ସମସ୍ତ କାର୍ଯ୍ୟକର୍ତ୍ତା।
ଆପଣ ନାଁଟା ମ୍ୟାଡ଼ାମ୍?
ଆଜ୍ଞା?
ଆପଣ ନାଁଟା, ପରିଚୟଟା ମ୍ୟାଡ଼ାମ୍?
ସବିତା ସୁଆର, ବିଜେପି ମେୟର ପ୍ରାର୍ଥୀ।
କ'ଣ କହିବେ, ଆଜି ସ୍ୱଚ୍ଛତା କାର୍ଯ୍ୟକ୍ରମ କରିଛନ୍ତି ବିଜେପି ତରଫରୁ, ଆଜି କୋଉଠି କ'ଣ କାର୍ଯ୍ୟକ୍ରମ?
ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର 72 ବର୍ଷ ପୂର୍ତ୍ତି ଉପଲକ୍ଷେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନରେ ଆମେ ସବୁ ଅନୁପ୍ରାଣିତ ହେଇକିରି ଆମର ବ୍ରହ୍ମପୁର ସହରର ସ୍ୱଚ୍ଛ ଦେଖିଲୁ, ନିଟ୍ ଆଣ୍ଡ କ୍ଲିନ୍ ଉପରେ ଟିକେ ଧ୍ୟାନ ଦେଉଛୁ, ରକ୍ତଦାନ ଶିବିର କରୁଛୁ। ଆଉ ଏଇ ଯେଉଁ ସେବା ଦିନ ରହିଛି ପ୍ରଧାନମନ୍ତ୍ରୀଙ୍କର 72 ବର୍ଷ ପୂର୍ତ୍ତି ଉପଲକ୍ଷେ, ଆମେ ପ୍ରଭୁ ଜଗନ୍ନାଥଙ୍କ, ମା ବୁଢ଼ୀ ଠାକୁରାଣୀଙ୍କ ପାଖରେ ପ୍ରାର୍ଥନା କରୁଛୁ, ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ। ଆମ ଦେଶ ବର୍ତ୍ତମାନ ଯେତିକି ଲେବଲରେ ଉନ୍ନତି ହେଇଛି, ଆହୁରି ଉତ୍ତର ଉତ୍ତର ଉନ୍ନତି ହଉ, ଦେଶବାସୀଙ୍କର ମଙ୍ଗଳ ହଉ, ଦେଶବାସୀ ଉନ୍ନତି ସ୍ତରରେ ପହଞ୍ଚନ୍ତୁ, ବ୍ରହ୍ମପୁରର ଆହୁରି ଉତ୍ତର ଉତ୍ତର ଉନ୍ନତି ହଉ, ବ୍ରହ୍ମପୁରବାସୀଙ୍କର ଦୁଃଖ ଦୁର୍ଦ୍ଦଶା ଦୂର ହଉ। ଏତିକି ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ପ୍ରାର୍ଥନା କରୁଛି ଭଗବାନଙ୍କ ଠାରେ, ସେ କେମିତି ଦୀର୍ଘାୟୁ ହୁଅନ୍ତୁ, ଆମ ଦେଶର ଆହୁରି ଉତ୍ତର ଉତ୍ତର ଉତ୍ତର।
ଆଜି କ'ଣ କ'ଣ କାର୍ଯ୍ୟକ୍ରମ ଥିଲା ମ୍ୟାଡ଼ାମ୍ ଆଜି?
ଆଜି ଆମର ବର୍ତ୍ତମାନ ତ ସ୍ୱଚ୍ଛ ଭାରତ ଉପରେ ଆମେ ଷ୍ଟ୍ରେସ୍ ଦେଇଥିଲୁ। ଆପଣଙ୍କର ଷ୍ଟେସନ ରୋଡଠୁ ଆରମ୍ଭ କରିକିରି ବର୍ତ୍ତମାନ ଏଇ ଗାନ୍ଧୀ ଷ୍ଟାଚ୍ୟୁ ପର୍ଯ୍ୟନ୍ତ, ଆମେ ଗୋପବନ୍ଧୁ ଷ୍ଟାଚ୍ୟୁ, ଗାନ୍ଧୀ ଷ୍ଟାଚ୍ୟୁଠୁ ଷ୍ଟାର୍ଟ କରି ଗୋପବନ୍ଧୁ ଷ୍ଟାଚ୍ୟୁ ପର୍ଯ୍ୟନ୍ତ ନିଟ୍ ଆଣ୍ଡ କ୍ଲିନ୍ ଅଭିଯାନରେ ଜାରି ରହିଲୁ। ଆମର ସମସ୍ତେ ସହଯୋଗୀ ମୋର ବିଜେପିର ଭାଇ ଓ ଭଉଣୀମାନଙ୍କୁ ନେଇକିରି ବର୍ତ୍ତମାନ ଆମେ ସଫଳତାର ସହିତ ସର୍ବ ଶୀର୍ଷରେ ପହଞ୍ଚୁ।
କ'ଣ କହିବେ, ଆଜି କାର୍ଯ୍ୟକ୍ରମ କରାଯାଇଥିଲା ଆଜି?
ମୋଦିଙ୍କର ଜନ୍ମ ଉତ୍ସବ 15 ଦିନ ପାଳନ କରାଯାଉଛି। ସେ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ସମସ୍ତ କାର୍ଯ୍ୟକର୍ତ୍ତା ସ୍ୱଚ୍ଛ ଭାରତ, ରକ୍ତଦାନ ଏମିତି ସବୁ ଯାକ କରି ନେଇଛନ୍ତି, ଦାୟିତ୍ୱ ନେଇଛନ୍ତି। ଯେହେତୁ କି ଆମେ ଯଦି କାମ ନ କରିବା, ସ୍ୱଚ୍ଛ ଭାରତ କରିବାନି, ଆମେ ଜନସାଧାରଣ କହୁଛେ ଆମେ ସ୍ୱଚ୍ଛ ଭାରତ କରିବାନି, ଜନସାଧାରଣ କିପରି କରିବେ ସେଇଟାକୁ ଆମେ ଚିନ୍ତା କରିକି ଭାରତୀୟ ଜନତା ପାର୍ଟି ସ୍ୱଚ୍ଛ ଭାରତ ଅଭିଯାନ ପ୍ରତ୍ୟେକ ଦିନ କରିଥାଉଛି। କିନ୍ତୁ ପ୍ରତ୍ୟେକ ଦିନ ତ କରିବାର ସମ୍ଭବ ନୁହେଁ, କିନ୍ତୁ ଯେଉଁ ଯେଉଁ ପର୍ବ ପଡ଼ୁଛି ସେ ପର୍ବମାନଙ୍କରେ ଆମେ ସଦାସର୍ବଦା ସ୍ୱଚ୍ଛ ଭାରତ ପାଇଁ ଅଭିଯାନ ଚାଲୁ ରଖୁଛୁ।
ଆପଣ ନାଁଟା ଆଜ୍ଞା?
ନୀଳକଣ୍ଠ ସାହୁ, କର୍ପୋରେଟର 27।
କ'ଣ କହିବେ, ଆଜି କ'ଣ କାର୍ଯ୍ୟକ୍ରମ ଥିଲା ଆଜି? କ'ଣ
ମୋଦିଙ୍କ ସେବା ସପ୍ତାହ ଚାଲିଛି, ତା ଉପଲକ୍ଷେ ଆଜି ଗାନ୍ଧୀ ଆଉ ଗୋପବନ୍ଧୁଙ୍କର ମୂର୍ତ୍ତିକୁ ଆମେ ସଫା କଲୁ। ସ୍ୱଚ୍ଛ ଭାରତ ଲୋକଙ୍କୁ ସନ୍ଦେଶ ଦେଲୁ।
କୋଉଠି କୋଉଠି ସଫା କଲେ ଆଜି, କ'ଣ କଲେ?
ଗାନ୍ଧୀ ମୂର୍ତ୍ତି ଆଉ ଗୋପବନ୍ଧୁ ମୂର୍ତ୍ତି।
ବ୍ରହ୍ମପୁରରୁ ରତ୍ନାକର ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।